ରାଜସ୍ଥାନରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟ। ଅପରେସନ ସିନ୍ଦୂର ପରେ ପ୍ରଥମ ସାଧାରଣ ସଭାରେ ଯୋଗଦେଇ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯାଇଛି। 22ର ପ୍ରତିଶୋଧ 22 ମିନିଟରେ ନେଇଥିଲୁ ଏବଂ 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲୁ। ପ୍ରଥମେ ଘରେ ପଶି ମାରିଥିଲୁ, ଏହାପରେ ଛାତିକୁ ମାରିଲୁ। ଏହା ଆକ୍ରୋଶ ନୁହେଁ, ସମଗ୍ର ଭାରତର ରୌଦ୍ର ରୂପ ଦେଖିବାକୁ ମିଳିଛି। ସିନ୍ଦୂର ଯେବେ ବାରୁଦରେ ପରିଣତ ହୁଏ, ତାର ପରିଣାମ କିଭଳି ଭୟଙ୍କର ହୁଏ ତାହା ଦେଖିବାକୁ ମିଳିଛି। ସିନ୍ଦୂର ପୋଛିଥିବା ସୈତାନଙ୍କୁ ମାଟିରେ ମିଶାଇଲୁ। ତିନି ସେନା ମିଶି ଚକ୍ରବ୍ୟୁହ ରଚିଥିଲେ, ସେଥିରୁ ବାହାରି ପାରିଲେ ନାହିଁ। ଯେଉଁ ଅସ୍ତ୍ରକୁ ନେଇ ପାକିସ୍ତାନ ଗର୍ବ କରୁଥିଲା ତାହା କାମ ଦେଲାନି। ପରମାଣୁ ଆକ୍ରମଣ ଧମକକୁ ଭାରତ ଖାତିର କରେନି। ପୁରା ବିଶ୍ୱରେ ପାକିସ୍ତାନର ପୋଲ ଖୋଲୁଛି, ଆଉ ଆକ୍ରମଣ କଲେ ଧୂଳିସାତ କରିଦେବୁ। ପାକିସ୍ତାନ କେବେ ସିଧା ଲଢ଼େଇ କରିପାରିବ ନାହିଁ। ଆହୁରି ମଧ୍ୟ କହିଛନ୍ତି ଯେ ଭାରତୀୟଙ୍କ ରକ୍ତରେ ଖେଳିବା ପାକିସ୍ତାନୀଙ୍କୁ ମହଙ୍ଗା ପଡ଼ିବ। ପାକିସ୍ତାନ କେବେ ଭାରତଠାରୁ ସିଧାସଳଖ ଯୁଦ୍ଧ ଜିତିପାରିବ ନାହିଁ। ଯେତେବେଳେ ବି ସିଧାସଳଖ ଯୁଦ୍ଧ ହୋଇଛି, ସେତେବେଳେ ପାକିସ୍ତାନକୁ ବେଜିତ ହେବାକୁ ପଡ଼ିଛି। ସେଥିପାଇଁ ପାକିସ୍ତାନ ଆତଙ୍କବାଦକୁ ଭାରତ ବିପକ୍ଷରେ ଅସ୍ତ୍ର କରିଛି। ଅପରେସନ ସିନ୍ଦୂର ଆମକୁ ତିନୋଟି ସୂତ୍ର ଦେଖାଇଛି। ଏହା ମଧ୍ୟ ମୋଦି କହିଛନ୍ତି ଯେ ମୋଦିର ମୁଣ୍ଡ ଥଣ୍ଡା ଅଛି, ଥଣ୍ଡା ରହିବ। ହେଲେ ମୋଦିର ରକ୍ତ ଗରମ ହୁଏ। ଏବେ ମୋଦିର ଶିରରେ ରକ୍ତ ନୁହେଁ, ଗରମ ସିନ୍ଦୂର ପ୍ରବାହିତ ହେଉଛି। ଏବେ ଭାରତ ସ୍ପଷ୍ଟ କରିଦେଇଛି ଯେ ପ୍ରତ୍ୟେକ ଆତଙ୍କୀ ଆକ୍ରମଣର ଜବାବ ଭାରତ ପାକିସ୍ତାନକୁ ଦେବ। ଏବେ ପାକିସ୍ତାନ ସହିତ କେବଳ ପିଓକେ ସମ୍ପର୍କରେ କଥା ହେବ ଭାରତ। ଯଦି ପାକିସ୍ତାନ ଆତଙ୍କୀ କାର୍ଯ୍ୟକଳାପ ବନ୍ଦ ନ କଲା, ତାକୁ ବହୁମୂଲ୍ୟ ସହିବାକୁ ପଡ଼ିବ ବୋଲି ମୋଦି ଚେତାବନୀ ଦେଇଛନ୍ତି।
कहा था, एयर स्ट्राइक के बाद मैं आया था, तब मैंने कहा था, सौगंध मुझे इस मिट्टी की, मैं देश नहीं मिटने दूंगा, मैं देश नहीं झुकने दूंगा। आज मैं राजस्थान की धरती से देशवासियों से बड़ी नम्रता के साथ कहना चाहता हूं, मैं देश के कोने-कोने में जो तिरंगा यात्राओं का हुजूम चल रहा है, मैं देशवासियों से कहता हूं, जो सिंदूर मिटाने निकले थे, जो सिंदूर मिटाने निकले थे, उन्हें मिट्टी में मिलाया है। जो हिंदुस्तान का लहू बहाते थे, जो हिंदुस्तान का लहू बहाते थे, आज कतरे कतरे का हिसाब चुकाया है। जो सोचते थे भारत चुप रहेगा, आज वो घरों में डूब डूब के पड़े हैं। जो अपने हथियारों पर घमंड करते थे, जो अपने हथियारों पर घमंड करते थे, आज वो मलबे के ढेर में दबे हुए हैं।